କେଉଁ ଦିନ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଏବଂ ଏକା ସଙ୍ଗରେ ମିଳିବ କି 40,000 ଟଙ୍କା? ବହୁତ ବଡ଼ ଅପଡ଼େଟ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି। ତେଣୁ ଏହି ଭିଡ଼ିଓରେ ମୁଁ ଡିଟେଲ୍ସ କହିବି ଯେ ସୁଭଦ୍ରା ଯୋଜନାର କେବେ ତୃତୀୟ କିସ୍ତି ମିଳିବ ଏବଂ ଯେଉଁମାନଙ୍କୁ ମିଳିନି ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିବ କି ନାହିଁ। ଏବଂ ସବୁଠୁ ବଡ଼ ଖବର ହେଉଛି, ସରକାର ଏଥର ପ୍ଲାନିଂ କରୁଛନ୍ତି ଯେ ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ ଏକା ସାଙ୍ଗରେ 40,000 ଟଙ୍କା ଦେବା ପାଇଁ। କାରଣ ତୁମମାନେ ମଧ୍ୟ ଜାଣିଥିବ, ଜୁନ୍ 12 ତାରିଖ ଦିନ ସରକାରଙ୍କର ବର୍ଷେ ପୂରିବା ପାଇଁ ଯାଉଛି, ଯାହା ଉପଲକ୍ଷେ 18 ତାରିଖ ଦିନ ମୋଦିଜୀ ମଧ୍ୟ କ'ଣ ହେଉଛନ୍ତି, ଆମର ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାକୁ ନେଇ ବଡ଼ ଅପଡ଼େଟ୍ ହେଇଛି ଆମର। ତାହେଲେ ଦେଖିବା ଯେ କେଉଁ ଦିନ ତୁମର କ'ଣ ହେବ, ସୁଭଦ୍ରା ଯୋଜନା ଟଙ୍କା ମିଳିବ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସେମାନଙ୍କୁ ମିଳିଯିବ। ଦେଖନ୍ତୁ, ବିଜେପି ସରକାର ହେବା ପରେ ଜୁନ୍ 12 ତାରିଖ ଦିନ ସରକାରଙ୍କର ବର୍ଷେ ପୁରୁଛି ଏବଂ ବର୍ଷେ ଭିତରେ ବିଭିନ୍ନ ଯୋଜନାକୁ ନେଇକି ଚର୍ଚ୍ଚା ବିତର୍କରେ ଅଛନ୍ତି ରାଜ୍ୟ ସରକାର। ଏ ଭିତରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ, ଯଦି ତା ବିଷୟରେ ମୁଁ ଯଦି କହିବା ପାଇଁ ଚାହେଁ, ତାହେଲେ ବଡ଼ ଖବର ବା ସୂଚନା ମିଳୁଛି ଯେ ଜୁନ୍ 18 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ହେଉଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେଦିନ ହିଁ ଲୋକମାନଙ୍କ ଖାତାକୁ ତୃତୀୟ କିସ୍ତି ଟଙ୍କା ଯିବାର ସୂଚନା ମିଳୁଛି। କିନ୍ତୁ ତାଠୁ ବଡ଼ ଅପଡ଼େଟ୍ ହେଉଛି, ବଡ଼ ଖବର ହେଉଛି ଯେ ଏଥର ଗୋଟେ ଥରରେ ଲୋକମାନଙ୍କୁ ଦୁଇଟି କିସ୍ତିର ପଇସା 10,000 ଟଙ୍କା ଦେବା ପାଇଁ ପ୍ଲାନିଂ କରାଯାଉଛି। କାରଣ ପୂର୍ବରୁ ଯେଉଁ ଗୋଟେ ଗୋଟେ କିସ୍ତି ମିଳିଥିଲା 5,000 ଟଙ୍କା ଲେଖି, ଯେଉଁଥିରେ କି ଲୋକମାନେ ଅସନ୍ତୁଷ୍ଟ ଥିଲେ, କହୁଥିଲେ ଯେ 5,000 ଟଙ୍କାରେ ଆମେ ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହିଁବୁ ତାହେଲେ ହେଉନି। ତେଣୁ ସରକାରଙ୍କୁ ନିବେଦନ କରିଥିଲେ ଯେ ଗୋଟେ ଥରେ ମିନିମମ୍ କିଛି ନହେଲେ 10,000 ଟଙ୍କା ଦିଆଯାଉ। ତା ଉପରେ ସରକାର ମଧ୍ୟ ତର୍କ ବିତର୍କ ବା ଚର୍ଚ୍ଚା ପର୍ଯ୍ୟାଲୋଚନା ଚାଲିଥିଲା। ତେଣୁ ହୁଏତ ଏଥର ଲୋକମାନଙ୍କୁ ଗୋଟେ ଥରେ 10,000 ଟଙ୍କା ଖାତାକୁ ଯାଇପାରେ। କିନ୍ତୁ କେଉଁ ଦିନ ମିଳିବ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି 18 ତାରିଖ ଦିନ, ଜୁନ୍ 18 ତାରିଖ ଦିନ ହୁଏତ କ'ଣ ହୁଏ, ଲୋକମାନଙ୍କର ଖାତାକୁ ସୁଭଦ୍ରାର ତୃତୀୟ କିସ୍ତି ଯାଇପାରେ। କାରଣ ସେଦିନ ନରେନ୍ଦ୍ର ମୋଦି କ'ଣ ହେଉଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ଆକୁ ଦେଖିକି ଆମେ ପର୍ଯ୍ୟାଲୋଚନା କରିପାରିବା ବା ଅନୁମାନ କରିପାରିବା ଯେ ସେଦିନ ଲୋକମାନଙ୍କର ଖାତାକୁ କ'ଣ ହେବ, ତୃତୀୟ କିସ୍ତି ଟଙ୍କା ଯିବ।